ଡମ୍ପିଂ ୟାର୍ଡ ନେଇ ତେଜୁଛି ଅସନ୍ତୋଷ, ଚିନ୍ତାରେ ସହରବାସୀ। ଟିକେ ନଜର ପକାନ୍ତୁ ଜୟପୁର ସହରର ଏହି ଦୃଶ୍ୟ ଉପରେ, କେମିତି ନୂତନ ଜାତୀୟ ରାଜପଥ ଆଡ଼କୁ ମାଡ଼ି ଆସୁଛି କୁଢ଼ କୁଢ଼ ଅଳିଆ। ଖାଲି ସେତିକି ନୁହେଁ, ବର୍ତ୍ତମାନ ଏହି ଡମ୍ପିଂ ୟାର୍ଡର ଅଳିଆ ଦୁର୍ଗନ୍ଧରେ ନାକେଦମ କରୁଛି। ସହରର ସମସ୍ତ ଅଳିଆକୁ ଏଠାରେ ପକାଇ ସେଥିରୁ ଜୈବିକ ଖତ ପ୍ରସ୍ତୁତ କରିବା ପାଇଁ କରାଯାଇଥିଲା ଏହି ମୋ ଖତ ପ୍ରସ୍ତୁତି କେନ୍ଦ୍ର। ହେଲେ କିନ୍ତୁ ଖତ କେନ୍ଦ୍ରରେ ଖତ ତ ପ୍ରସ୍ତୁତ ହେଲା ସତ, ହେଲେ ସେଠାରୁ ବାହାରୁଥିବା ଦୁର୍ଗନ୍ଧରେ ଏବେ ବେହାଲ ନିକଟସ୍ଥ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ବସବାସ କରୁଥିବା ସହରବାସୀ।
ଦେଖନ୍ତୁ, ଯେଉଁ ଡମ୍ପିଂ ୟାର୍ଡ଼ କରାହେଇଛି ଯେଉଁ ଇରିଗେସନ୍ କଲୋନୀ ପଛପଟେ, ଯେତେବେଳେ ଡମ୍ପିଂ ୟାର୍ଡ଼ ହେଇଥିଲା ସେତେବେଳେ ସେଠି ଘରଦ୍ୱାର କିଛି ନଥିଲା। କିନ୍ତୁ ବର୍ତ୍ତମାନ ତାର ଚାରିପଟେ ସବୁ ଘରଦ୍ୱାର ହେଇଯାଇଛି ଏବଂ ସେଠି ଗୋଟେ ଆଶ୍ରମ ସ୍କୁଲ ତା ପାଖାପାଖିରେ ଅଛି, ଯେଉଁଟାକି ବର୍ଷା ଦିନେ ଦେଖିବେ ଆପଣ, ସେ ଯେଉଁ ଡମ୍ପିଂ ୟାର୍ଡ଼ର ବର୍ଷା ଦିନେ ବହୁତ ଗୁଡ଼ା ମାଛି ବାହାରୁଛି, ଯେଉଁଟା ସେ ମାଛି ଗୁଡ଼ା ଯାଇକରି ସେ ଗାଁ ଭିତରେ ପଶୁଛି ଏବଂ ସେ ସ୍କୁଲ ଭିତରେ ପଶିକରି ଛୋଟ ଛୋଟ ପିଲା ଯେଉଁ ରହୁଛନ୍ତି, ଆଶ୍ରମ ସ୍କୁଲ ପିଲାମାନେ, ତାଙ୍କ ପ୍ରତି, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେଉଛି ଏବଂ ସେମାନେ ଜ୍ୱରରେ ବି ରୋଗରେ ପଡ଼ୁଛନ୍ତି। ତ ଆଉ ଗୋଟେ କଥା କହିବି, ଯେଉଁ ଡମ୍ପିଂ ୟାର୍ଡ଼ରେ ଯେଉଁ ଆବର୍ଜନା ଯେଉଁ ଉପରେ ପଡ଼ୁଛି, ସେଠି ଗାଈ କୁକୁର ଗାଈ ସବୁ ବସିକି ପଶିକିରି, ଗେଟ୍ ନଥିବା ହେତୁ ବା କିଏ ଜଗାଳି ନଥିବା ହେତୁ ସେ ଭିତରେ ପଶିକିରି ସବୁ ଖାଇଦେଉଛନ୍ତି। ତ ସେମାନେ ବି ମୃତ୍ୟୁବରଣ କରୁଛନ୍ତି ଗାଈ ଗୁଡ଼ାକ ଲୋକଙ୍କର।
ଖାଲି ସେତିକି ନୁହେଁ, ବର୍ତ୍ତମାନ ଏହି ଖତ ସଂଗ୍ରହ କେନ୍ଦ୍ରର ସୁରକ୍ଷା ପାଚେରୀ ବି ଭାଙ୍ଗିଯିବାରୁ ବର୍ତ୍ତମାନ ଗୃହପାଳିତ ପଶୁ ବି ସେ ଭିତରକୁ ଯାଇ ପଚାସଢ଼ା ଖାଦ୍ୟ ଖାଉଛନ୍ତି, ଯାହା ସେମାନଙ୍କ ଜୀବନକୁ ବି ବିପଦ ପକାଉଛି। ତାହା ସହିତ ମୋ ଖତ ପ୍ରସ୍ତୁତି କେନ୍ଦ୍ରରେ ଚିତ୍ତବିନୋଦ ପାଇଁ ଏକ ପାର୍କ ବି କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଦୁର୍ଗନ୍ଧ ଲାଗି ଯେଉଁଠି ଲୋକମାନେ ଏକ ମିନିଟ୍ ବି ଠିଆ ହୋଇପାରୁନାହାନ୍ତି, ସେଠି ପାର୍କର ପରିକଳ୍ପନା କାହା ସ୍ୱାର୍ଥରେ? ଏନେଇ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାମାନେ ଦାବି କରୁଛନ୍ତି, ଆଗାମୀ ଦିନରେ ଏହି ମୋ ଖତ କେନ୍ଦ୍ରକୁ ତୁରନ୍ତ ସେଠାରୁ ସ୍ଥାନାନ୍ତରିତ କରି ସହର ଓ ଜନବସତିଠାରୁ ଦୂରରେ କରାଯାଉ।
ଡମ୍ପିଂ ୟାର୍ଡ଼ ପାଇଁ ପାଚେରୀର ନିହାତି ଆବଶ୍ୟକ, କାରଣ ଡମ୍ପିଂ ୟାର୍ଡ଼ର ସୁରକ୍ଷା ଯେଉଁ ଛିନଭିନ ହେଇକିନି ପଦାକୁ ଯେଉଁ ପଡ଼ିଲେ ଯେଉଁ ଡମ୍ପିଂ ୟାର୍ଡ଼ର ମୂଲ୍ୟହୀନ ହୋଇଯାଏ। କାରଣ ଡମ୍ପିଂ ୟାର୍ଡ଼ ପାଇଁ ସୁରକ୍ଷା ନ ରହିଲା ବେଳକୁ ତ ସେ ଗନ୍ଧକୁ ନେଇକିନି ଗୋଟେ ଜାଗାରେ ସୁରକ୍ଷିତ କରିବା ପାଇଁ ତ ଡମ୍ପିଂ ୟାର୍ଡ଼ର ହେଉଛି ଜନ୍ମ। ତେଣୁ କର୍ତ୍ତୃପକ୍ଷ ଆ ପ୍ରତି ନିଶ୍ଚିତ ଭାବରେ ନିଘା ଦେବା ଦରକାର। ଏବଂ ସେଠି ପାଖରେ ଯେଉଁ ସ୍କୁଲ ଅଛି, ଆଉ ଗାଈ ଗୋରୁ ଯେଉଁ ଛେଳି ମେଣ୍ଢା ଯେଉଁ ତା ଭିତରେ ପଶୁଛନ୍ତି ଡମ୍ପିଂ ୟାର୍ଡ଼ରେ, ଏଇ ଖାଦ୍ୟ ଜରିଯାକ ଯେଉଁ ପକାଉଛନ୍ତି, ଗାଈମାନେ ଖାଇକିନି ବହୁତ ଅନେକ ଗାଈମାନେ ମଧ୍ୟ ନଷ୍ଟଭ୍ରଷ୍ଟ ହେଉଛନ୍ତି।
ଅନ୍ୟପଟେ ଏହି ସମସ୍ୟାକୁ ନେଇ ଉପଜିଲ୍ଲାପାଳ କହିଛନ୍ତି ଯେ ନୂତନ ସ୍ଥାନ ପାଇଁ ପ୍ରଶାସନିକ ସ୍ତରରେ ଚାଲିଛି ମୋ ଖତ କେନ୍ଦ୍ର ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ଓ ଅତିଶୀଘ୍ର ଏହାକୁ ନୂତନ ସ୍ଥାନରେ ନିର୍ମାଣ କରାଯିବ। ତାହା ସହିତ ସ୍ଥାନୀୟ ବାସିନ୍ଦାମାନେ ଗାଈ ଗୋରୁକୁ ଖୋଲାରେ ଛାଡ଼ିବା ଦ୍ୱାରା ଦୁର୍ଘଟଣା ବି ହେଉଛି ଓ ପଶୁପକ୍ଷୀମାନେ ବାହାରେ ପଲିଥିନ୍ ବି ଖାଉଛନ୍ତି, ଯାହାଫଳରେ ବିପଦ ହେଉଛି। ବର୍ତ୍ତମାନ ଡମ୍ପିଂ ୟାର୍ଡର ଚାରିପାଖେ କାମଚଳା ବାଉଣ୍ଡ୍ରି କରିବାକୁ ଯୋଜନା ଚାଲୁଛି ଓ ତାହା ସହିତ ଯେଉଁ ମଇଳା ରାସ୍ତାକୁ ଆସୁଥିଲା, ବର୍ତ୍ତମାନ ତାହା ରାସ୍ତାକୁ ନ ଆସିବା ପାଇଁ ଜେସିବି ଲଗାଯାଇଥିବା କଥା କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ଆଉ ଗୋଟେ ଅନୁରୋଧ ବି ଥିଲା ମୋ ତରଫରୁ କି ଗାଈକୁ ରାସ୍ତା ଉପରେ ଛାଡ଼ିବାଟା ବନ୍ଦ କରନ୍ତୁ। ଆମର ଗୁଡ଼ାଏ ଆକ୍ସିଡେଣ୍ଟସ୍ ହେଉଛି, ସେଥିପାଇଁ ଯଦି ବନ୍ଦ କଲେ ତ ସମସ୍ତଙ୍କ ପାଇଁ ଭଲ। ଆମ ପ୍ରୋସେସରେ ଅଛି, ଜଲ୍ଦି ବାୟୋମାଇନିଂ ବି ଡାକିବା। ଆମେ ଏବେ ଟେମ୍ପରାରୀ ବ୍ୟାରିକେଡ଼ିଂ ବି କରୁଛୁ, ବାୟୋମାଇନିଂ ପ୍ରୋସେସ୍ ବି ଜଲ୍ଦି ଆରମ୍ଭ ହେବ। ଲଗାଇବାଟା ବନ୍ଦ ହେଲା और ଆମେ ଷ୍ଟ୍ରିମ୍ ଲାଇନ୍ ବି କରୁଛୁ। ଏବେ ରାସ୍ତା ଉପରେ ବି ନାହିଁ, ଆମେ ନିଜ JCB ଲଗାଇକି ଭିତରେ ହିଁ ଡମ୍ପିଂ କରୁଛୁ। ବାହାରେ ଡମ୍ପିଂ କରିବାଟା ବନ୍ଦ ହେଲା, ଟିକେ ଟିକେ ଷ୍ଟ୍ରିମ୍ ଲାଇନ୍ ହେଉଛି। ଆଗାମୀ ଦିନରେ ବି ଆପଣ ଦେଖିପାରିବେ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।